Hi friend, Jay Jagannath, love you. Welcome my YouTube channel Sumita Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ମୋର ସବୁ କାମ ସରିଗଲାଣି। ଏବେ ମୁଁ ସକାଳ ଜଳଖିଆ କରୁଛି। ଏଇଟା ଆମର ଆଳୁ ବସେଇ ଦେଇଛି, ଆଳୁ କଷା ହେବ, ତା ସହିତ ପିଠା ହେବ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ବାସ୍, ଖାଲି ମୁଁ ଆଳୁ କଷା କଲି। ଦେଖାଯାଉ ମା କ'ଣ କରୁଛନ୍ତି। ତାଙ୍କର ଏଠି କାମ କରୁଛନ୍ତି। ମା ତ ବସି ରସୁଣ ଛଡ଼ଉଛନ୍ତି। କୋଉ ଦିନ ଆଇଥିଲା ପଚିଗଲେ, ସେ ବସି ଛଡ଼ଉଛନ୍ତି।
ଏଇଆ ସବୁ ଆଉ ଏଇଆ ସବୁ ସମୟ।
ମା ତ ଏଠି ରସୁଣ ଛଡ଼ଉଛନ୍ତି। ଅଛି ଲଙ୍କା ରସୁଣ ଛେଚି ଦେଇକି ଏଟା ଆଳୁ କଷା ହେବ, ପିଠା ବି ହେବ। ଦିଅ ତାକୁ।
ଅଳ୍ପ ପିଆଜ ଟିକେ କାଟି ଦେଇକି ସେ ଅଦା ସେଥିରେ।
ମା, କୁହ, ତମ ବାପ ଘରକୁ ଗଲେ କ'ଣ ସବୁ କଲ କୁହ ଟିକେ।
ବାପ ଘରକୁ କ'ଣ କରିନି?
ନା, କୁହ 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 ଟିକେ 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 ଆମ ସାଙ୍ଗମାନେ ଶୁଣିବା। କୁହ, କ'ଣ ବୁଲିଲ, ଖାଇଲ, କ'ଣ କଲ କୁହ।
ଆର କୀର୍ତ୍ତନ ହେଲା ଆଉ କ'ଣ ମଙ୍ଗଳା ପାଖରେ ବି 12 ବର୍ଷ ପୁରିଗଲା ତାଙ୍କର କ'ଣ ଏଇ ବାର୍ଷିକ ମ ସବୁ ଯଜ୍ଞ ହେଲା, ଘିଅ ପୋଡ଼ା ହେଲା। ସବୁ ଝିଅ ଝିଆଣି ମେଞ୍ଚେ ଖଣ୍ଡ ଆସିଥିଲେ। ନିମନ୍ତ୍ରଣ ଖାଇଲେ 3-4 ଦିନ, 4 ଦିନ ନିମନ୍ତ୍ରଣ ଖାଇଲେ, ତିନି ଟାଇମ୍ ଖାଇନୁ, ବୁଲିନୁ। କେତେ ସାଙ୍ଗ ମାଙ୍ଗ ଆସିଥିଲେ, ବୁଲିନୁ ଆଉ ହସ ଖୁସି ମଜା ହେନୁ ଆଉ ଦେଖା ଦେଖି ହେନୁ ସବୁ।
ମା ଗଲେ ତାଙ୍କ ସାଙ୍ଗମାନଙ୍କୁ ଦେଖା କଲେ, ଦେଖା କରିକି ଆଇଲେ, ବୁଲି ବାଲିକି ଆଉ ମନ ଫ୍ରି ହେଇଗଲା ଆଉ।
ସବୁ ସାଙ୍ଗ ଆସିଥିଲେ, କେତେ ସାଙ୍ଗ ଦେଖା ଦେଖି ହେନୁ।
ମା ଗଲେ ତାଙ୍କ ବାପ ଘରକୁ, ମୁଁ ଗଲି ମୋ ବାପ ଘର। ବାପା ଗଲେ, ବାପା ଖାଲି ଗଲେ ତାଙ୍କ ବାପା ଘରେ।
ଆଉ କହିଲେ ମୁଁ ମୋ ବାପା ଘରେ ରହିବି ନା ଆଉ କ'ଣ ତମ ବାପା ଘରକୁ ଗଲ ତମେ ତମର, ମୁଁ ଫେର କୋଉଠିକି ଯିବି? ମୋ ବାପା ଘରେ ମୁଁ ରହିବି। ବହୁତ ସାଙ୍ଗ ଆସିଥିଲେ, ଦେଖା ଦେଖି ହେନୁ, ହାତ ମିଳେଇନୁ।
ହାତ ମିଳେଇଦେଲ?
ଆଉ ଭାରି ମଜା, ହସି ହସି ସମସ୍ତେ ହାତ ମିଳା ହେଇ।
ସେ ସବୁ ତମ ସାଙ୍ଗ ସବୁ ବୁଢୀ ହେଇଯାଇଥିବ ନା?
ଆଉ ସେ ସବୁ ଆମ ଠାରୁ ବଡ଼ ଆଉ ମୋ ଠାରୁ ଛୋଟ ସବୁ ଆସିଥିଲେ। ଆଉ ମୋ ଠାରୁ ବଡ଼ ଯେ ସେ ମାଉସୀ ହିସାବ ହବ ଆଉ ଗୋଟେ ନାନୀ ହବ, ବ୍ରାହ୍ମଣ ଘର ଇଏ। ସେ କେତେ ବଡ଼, ସିଏ ପୁରା ବୁଢ଼ୀ ହେଲେଣି, ତଥାପି ସିଏ ସମସ୍ତେ ଆମର ବୁଢ଼ୀ କ'ଣ ହାଡ଼ି କ'ଣ ସମସ୍ତେ ସାଙ୍ଗ, ଆମର ସମସ୍ତେ ସାଙ୍ଗ।
ଆଉ ବାପାଙ୍କର ଯେମିତି ମେଞ୍ଚାଏ ସାଙ୍ଗ, ମାଙ୍କର ସେମିତି ମେଞ୍ଚାଏ ସାଙ୍ଗ ଆଉ।
ବାପା ବାପାଙ୍କ ଗାଁରେ ତାର ସାଙ୍ଗ, ମୋ ଗାଁରେ ମୁଁ ସାଙ୍ଗ। ଆଉ କେତେ ଝିଅ ଆସିଥିଲେ, 10ଟା ଖଣ୍ଡ ଝିଅ ଆସିଥିଲେ। ହଁ, 10ଟା ଖଣ୍ଡ ଝିଅ ଆସିଥିଲେ ବା, ବଡ଼ ଆମ ଠାରୁ ଯିଏ ସବୁ ବି ଆସିଥିଲେ ସେମାନେ ଦେଇ ନାନୀ ଇଏ ହେବେ ସବୁ ପିଇସି ମାଉସୀ।
ମାନେ ବାହା ହେଇକି ଏତେ ଦିନ ଦେଖିଲେ ମଜା ହେଲା, ଭଲ ଲାଗେ।
ହଁ, ଭଲ ଲାଗିବା। ତୋର କୁଣ୍ଡା କୁଣ୍ଡି କେତେ ଦିନ ହେଲା ଦେଖା ହେଇନା, ଇଏ କରୁଛ ସିଏ କରୁଛ, କିଏ କୋଉଠି ଯାହା ହଉ ଆସି ଦେଖା ହେଲେ ଏତେ ଭାଗ୍ୟ କଥା। କିଏ କେତେବେଳେ ମରିବ ଇଏ କରିବ, ସବୁ କଥାବାର୍ତ୍ତା ହେଇ ବହୁତ ଖୁସି ଅଛି।
ଗରମ ଗରମ ପିଠା ସହିତ ଆଳୁ କଷା ଯିଏ ଖାଇବା ଆସନ୍ତୁ। ସକାଳୁ ସକାଳୁର ବ୍ରେକଫାଷ୍ଟ ଏଇଟା ହିଁ ହେଇଛି। ବାପା ତ ଖାଇକି ହାଟକୁ ପଳେଇଲାଣି। ମୋର ଏପର୍ଯ୍ୟନ୍ତ କିଛି କାମ ବି ସରିନାହିଁ। ଏପଟ ସେପଟ ହଉ ହଉ ଲେଟ୍ ହେଇଗଲାଣି। ଯେତିକି ସଫା କରିକି ଆଣିବି, ସଫା କରି ଆଣିକି ରଖିକି ମୁଁ ରୋଷେଇ କାମ। ଆଜି ମୁଁ ବିଲକୁଲ ଲେଟ୍ରେ ବି ଉଠୁଛି, କାହିଁକିନା ଘରୁ ଯାଇଥିଲି ଅଳସୁଆ ହେଇ ଶୋଇ ଶୋଇକି ଆଉ ଉଠି ହିଁ ପାରୁନି। ପୁରା ଲେଟ୍ରେ ଉଠୁଛି। ଲେଟ୍ ଉଠିଲାକୁ ମାନେ ତାପରେ ସବୁ କାମ ଲେଟ୍ ଲେଟ୍ ହିଁ ହେଉଛି। ସଫା କରି ଆସିବି, ସଫା କରି ଆସି ଆପଣମାନଙ୍କ ସହ କଥା ହେଉଛି। ଏବେ ସଫା ସଫି କରିକି ଆସିଲୁ, ମା ବି ଗାଧେଇକି ଗଲେ। ଯେଉଁ ଖାଇବୁ, ଖାଇକି ତାପରେ ମୁଁ ରୋଷେଇ କାମରେ ଆଜି ଫୁର୍ସତ ନାହିଁ ରେ ବାବା। ଖାଇବାରେ ଆମର ଆଜି ପଖାଳ ଭାତ, ଆଳୁ କଷା, ବଢ଼ି। ମା ଖାଇବେ ତରଭୁଜଟା କାଲି ଥିଲା, ମା ତାଙ୍କର ଖାଇବେ। କାଟିଦିଏ ମୁଁ।
ଖାଉଛନ୍ତି ଚୁନା।
ସେଠି ବିରି ଶୁଖା, ସେଠି ବତକ ଆସି ଖାଇଲେଣି। ମା କୁଆଡ଼େ ଗଲେ? ଏଠି ଭାତ ବସେଇ ଦେଇ ଆସିଲି, ମସଲା ସଜାଡ଼ିଆ। ଭାବୁଛି ଶୁଖେଇଛନ୍ତି, କୁଆଡ଼େ ପଡ଼ିଲେଣି ଶୁଖେଇ ଦେଇକି। ରୋଷେଇ ବି ଆଜି ଲେଟ୍ ହେଲାଣି। ଯେଉଁ ଖରା ହେଉଛି ପାଖରେ ରୋଷେଇ କରିବା ଭାରି କଷ୍ଟ। କ'ଣ କରିବା, ରୋଷେଇ କରିବାକୁ ପଡ଼ିବ ଆଉ। ମୋ ଘରଟା ଆଜି ପୁରା ଖାଲି ଖାଲି ଲାଗୁଛି, କାରଣ ସବୁ ସଫା କରିବା ପାଇଁ ଗାଡ଼ି ନେଇ ପଳେଇଛି। କିଛି ବି ନାହିଁ, ଗଡ଼ରେଜ ନାହିଁ କି ମାନେ ଝରକା ନାହିଁ କି କେଉଁଠି ବି ନାହିଁ, ସବୁ ଖାଲି, ଫ୍ରିଜ୍ ଉପରେ ବି ନାହିଁ। ଆଜି ଏତେ କାମ, ସବୁଠା ଖାଲି ଖାଲି ଲାଗୁଛି। ସବୁ ସ୍କ୍ରିନ୍ କାଢ଼ି ନେଇଯାଇଛି, ସବୁ ସଫା ହେଇଯାଇଛି। ଏଠି ବି ସବୁ ନେଇଯାଇଛି କାଢ଼ିକି, ପୁରା ଖାଲି ଖାଲି ଲାଗୁଛି ଘର। ପ୍ରବଳ ଖରା ହେଉଛି। ରୋଷେଇ କରିସାରିଲା ପରେ ଆଉ କିଛି ବି କାମ ନାହିଁ। ସକାଳ ଘଣ୍ଟାଟେ ବହୁତ ସାରା କାମ, ତାପରେ ଫ୍ରି। ବୋଲେ କ'ଣ ବୁଲି ବୁଲି ଖାଉଛୁ?
ଟମାଟୋ।
ଟମାଟୋ ସେ ବୁଲି ବୁଲି ଖାଉଛି। ୱାଓ। ଏ ଘରକୁ ମୁଁ ଛାଡ଼ିଦିଏ, ସବୁ ଅଳିଆ ହେଇକି ପଡ଼ିଛି। ଓ ବୋଲ। ସ୍କୁଲ ଯାଇଥିଲୁ? ଏକ୍ଜାମ ହେଲା ଆଜି?
କାଲି ବି ଅଛି।
କାଲି ବି ଅଛି?
9ଟାରେ।
ତ ବଢ଼ିଆ ଏକ୍ଜାମ ଦଉଛି। ଆଉ ଆଜି କ'ଣ ଥିଲା?
ଆଜି ସେଇଟା ସହଜା ସହଜା।
ସାହିତ୍ୟ ଥିଲା, ସହଜ ସହଜ।
ସବୁ କରିଦେଇଛି।
ସବୁ କରିଦେଇଛୁ? ଇସ୍, ସବୁ କରିଦେଇଛି ଆଉ।
ମତେ କିଏ କହିପାରିବେନି, ଦିଦି ମାନେ ବି କହିପାରିବେନି।
କହିପାରିବେନି।
ଓହୋ, ମୋ ବେଣୀ ଖୋଲି ହଉଛି।
କପି ହଉଛି ନା ଆମ ସ୍କୁଲରେ?
କପି ହଉନି, ଖାଲି ଟିପା ଟିପି।
ଟିପା ଟିପି ହଉଛି? ଟିପା ଟିପା କପି, ଟିପା ଟିପି କପି ବୁଝିପାରିଲୁ?
ଆଉ ତମେ ତାକୁ ଟିପା ଟିପି କରିଥିଲ?
ମୁଁ ଟିପା ଟିପି କରିନଥିଲି।
କଣ ପାଇଁ?
ମୁଁ ଟିପା ଟିପି କରେ ନା।
ତମେ ସାଧା ଝିଅ।
କାମ ସବୁ ସରିଗଲା ପରେ କୋଉମାନେ ଏମିତି ଘର ଦ୍ୱାର ସବୁ ଝାଡ଼ନ୍ତି, ଟେବୁଲ ପୋଛନ୍ତି, ପ୍ଲିଜ କମେଣ୍ଟ କରିବେ।
ଆଉ ସେଠି ବି ଏମିତି କହିଥିଲ।
ଶୁଣିଥିଲୁ?
ପଖାଳି ଗଲା, ଯିଏ ଇଚ୍ଛା ହେବ ଯିଏ ଖାଇବ, ପଖାଳି ଜଲ୍ଦି ପଳେଇ ଆସ। ମାନେ ମୁଁ ପଳେଇ ଯାଉଛି, ନାଳ ହେଇଥିଲା ବହୁତ ତରକାରୀ ପଖାଳ ମେଞ୍ଚେ ଥୁଆ ହେଇଥିଲା। ସାନ ମୁଁ ଆଉଥିନି, ମୋ ବାପା ଥିଲେ, ଆଉ ସାନ ସେଇଠି କଣ କରୁଥିଲା ଏଇଠି ଭେଣି।
ଏ ଫୁଲ ସବୁ ଖୁଣ୍ଟି ଆଣି ନା ସେ ଇଏରେ ଥିଲା, ଆଗରେ ଭର୍ତ୍ତି ହେଇଯାଇଛି, କତାରେ ପୁରା ଫୁଲ ତୋଡ଼ା ହେଇଯାଇଛି।
ନିଟଦା ଏଇଥିରେ ପିଉଥିଲେ।
ଆଉ ଗୋଟେ ପିଆ ହଉଛି, ଏଟା ଥୋଇ ଦେଇଛି।
ଡେଲି ଆସନ୍ତି ଏମିତି ଟିଫନ୍ ଏଇଟା ଏମିତି ଧରନ୍ତି ନା ପିଅନ୍ତି, ଏପଟେ ମୋବାଇଲ ଦେଖନ୍ତି।
ଦେଖିଦେଇଛି।
ଆଉ ମୁଁ ଦେଖିବିନି, କିଏ ଦେଖିବ?
ଇସ୍, ଗୋଟେ ଚିହ୍ନ ହେଇଯାଇଛି ସେ ପାନ ଗନ୍ଧ।
ଗୋଟେ ବାଜିଲାଣି।
ନା ବା, ଟିକେ ଉପରେ ଟିକେ ଅଛି।
ହଁ, ଭଲ ବସ।
ନା, ଏଇଟା ମିଠା ମିଠି ଖାଇଲେ ଯେ ରସ ପଡ଼ିଯାଏ ପୁରା ଚିହ୍ନ।
ଗଣେଶ।
ହଁ, କାଢି ଦେଇଛି, ମିଠା ଖାଇ ରସ। ହଁ, ଯାହା ଠିକ କଥା।
ସାନ କେତେ ଦିନ ହେଲା ଶୋଇନି ନା ତୋ ଘରେ?
ସାନ ଭାଇ ଫୋନ।
ସାନ ଆମର ସେଠି କାମ କରୁଥିଲା, ଶୋଇଲା।
ତୋର ମନ ହଉଛି ଏଇଠି, ସେଠି ନୁହଁ।
କାନ୍ଦି ପାରିକି ଶୋଇବା ପାଇଁ ନା।
ହଁ।
ମୋ ପୁଅ ମୋ ବୋଉ ଖାଲି ତଳେ ଗଡୁଥିବ ଏଇଟା, ମୁଁ ତଳେ ଗଡେ।
ଆଉ ମମି ଶୁଣି, ପିଣ୍ଟୁ ଆଦରେ ଆଖି କଣ ହେଇଯାଇଥିଲା, ଏଇ ଆଖିରେ କଣ ହେଇଯାଇଥିଲା। କହିଲେ ମନ୍ଦିର ଯାଇଥିଲେ ଜାଗରରେ, ଶୁଣିଲେ ବୋଲି ପଳେଇ।
କଣ?
ପିଣ୍ଟୁର ଆଖି କଣ ହେଇଗଲା, ପିଣ୍ଟୁର ଆଖି କଣ ଏମିତି ବାହାରିଗଲା, ବାହାରି ହେଇଗଲା, ପଳେଇ ଯାଇ।
ହଁ, ମନ୍ଦିରକୁ ଯାଇକି ମନ୍ଦିର।
ଜିମି।
ଲେମ୍ବୁ ଦେଇ ସଫା କରିଦେବା, କାରଣ ଏଇଟା ହଳଦିଆ ଚିହ୍ନ ଗଲାନି।
ଏଇଟା ପିନ୍ଧି ଯାଇଥିଲେ ବା।
ଏତିକି ଆଉ ଭାଙ୍ଗିନି, ଦେଖିଲ ଛୋଟ କେତେ ଭାଙ୍ଗିକି ରଖିବା।
ଏ କଣ୍ଢେଇ।
ତ କାଢି ଦେଇଛ ସବୁ, ସଫା କରୁଛୁ ସବୁ କାଢି।
ଏଇ ଗୋଲାପ ଫୁଲ।
ତ ଭାଙ୍ଗିକି ରଖିଦେନି।
ଓ ଭିତରେ।
କଷା କରୁଛି, କଷା ବି ମାଜିବିନି, ତାକୁ ଖାଇଦେଇ କଷା ମାଜିବି। ତାପରେ କଣ କରିବି? ଶୁଖେନି କି?
ନେଟରେ ତମ ଭିଡ଼ିଓ ଦେଖିଥିଲି, କହିଲେ ଏଇଠି କାହିଁ ନାଉଛି।
ଦେଖନ୍ତୁ, ମାନେ ଏତେ ମୁଁ ଏତିକି ହିଁ ଭାଙ୍ଗିକି ରଖିବି, ତାପରେ କଂସା କରି ମାଜିବି, କେତେ କାମ, ତାପରେ ଖାଇବା ହବ ଲାଷ୍ଟକୁ।
ଶୋଇଦେଲାନି।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ହେଇଥିଲା ଲାଗିଥିଲା ପୁରା ଆପଲ।